ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ନୂତନ ବର୍ଷ ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ଏହି ବର୍ଷଟି ଅତ୍ୟନ୍ତ ସୁଖମୟ ଓ ଆନନ୍ଦମୟ ହେଉ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଶାମ୍ବ ଦଶମୀରେ ଯେଉଁ ମଧ୍ୟାହ୍ନ ଭୋଜନର ଥାଳି ପ୍ରସ୍ତୁତ କରାଯାଏ ବା ପ୍ରସାଦ ଥାଳି ବଢ଼ାଯାଏ, ତାହା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମରେ ମୁଁ ଗୋଟେ ପ୍ରେସର ବସେଇ ନେଲି। ମୁଁ ପ୍ରଥମରେ କ୍ଷୀରି ତିଆରି କରିବି, ଆଉ ସେଥିପାଇଁ ମୁଁ କିଛି ଘିଅ ନେଲି, ଆଉ ଏଠି ଟିକେ ଜିରା, ଆଉ 3ଟି ଗୁଜୁରାତି, ଅଳ୍ପ ଗୋଲମରିଚ ଆଉ ତେଜପତ୍ର ଟିକେ ନେଲି, ଆଉ ତାକୁ ମୁଁ ଭାଜି ନେବି। ଜିରା ଏହି ଶାମ୍ବ ଦଶମୀ ଭୋଗରେ ଫୁଟଣରେ ପଡ଼େ। ଆଉ ମୁଁ ଚିନି ପକାଇଲି, ତାପରେ ଚିନିଟା ଟିକେ କାରାମେଲ୍ ହେବା ପାଇଁ ଦେଲି। ଆଉ ଏଇଠି ମୁଁ ବାସୁମତୀ ଚାଉଳ ହାଫ୍ କପ୍ ଅଧଘଣ୍ଟା ଆଗରୁ ଭିଜେଇ ରଖିଥିଲି, ଆଉ ତାକୁ ପକାଇ ନେଲି, ଆଉ ତାକୁ ଟିକେ ଭାଜି ନେବା। ଚାଉଳଟି ଟିକେ ଭାଜି ହେଇଗଲା ପରେ ମୁଁ ଗୋଟିଏ ଗ୍ଲାସ୍ ପାଣି ଦେଇନେଲି, ଆଉ ତାକୁ ପ୍ରେସର ଢାଙ୍କୁଣୀ ଲଗାଇ ନେବା ଓ ତାକୁ ଅନ୍ରେ ଗୋଟିଏ ଆଉ ଏକଦମ ସ୍ଲୋ ଫ୍ଲେମ୍ରେ 3ଟି ବା 4ଟି ଏଇଭଳି ଭାବରେ ହୁଇସିଲ୍ ଆମେ କରିନେବା। ଏଠି ଦେଖନ୍ତୁ, ହୁଇସିଲ୍ ହେଲା ପରେ ମୁଁ ଦେଖାଇ ନେଉଛି, ଚାଉଳଟି ଆମର ବର୍ତ୍ତମାନ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ତାକୁ ଏଭଳି ଭାବରେ ମ୍ୟାସ୍ କରିନେବା, ଆଉ ତାକୁ ଭଲ ଭାବରେ ମିଶାଇ ନେଲା ପରେ ତାପରେ ଆରପଟେ ମୁଁ କ୍ଷୀର ଗରମ କରି ରଖିଥିଲି, ମୁଁ ତାକୁ ପକାଇ ନେଲି। ମୁଁ ଏଠି 1.5 ଲିଟର କ୍ଷୀର ନେଇଛି, ଆପଣ ଚାହିଁଲେ 1 ଲିଟର ବି କ୍ଷୀର ନେଇପାରିବେ। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ସାଧାରଣତଃ ଗୁରୁବାରର କ୍ଷୀରି ଆଉ ଶ୍ରାଦ୍ଧର କ୍ଷୀରି ଆଉ ଶାମ୍ବ ଦଶମୀରେ ଯେଉଁ କ୍ଷୀରି କରାଯାଏ, ସେଥିରେ ଜିରା ଫୁଟଣ ହୁଏ। ଆପଣ ଚାହିଁଲେ ଜିରାକୁ ସ୍କିପ୍ ବି କରିପାରନ୍ତି। ଆଉ ଏଇଭଳି ଭାବରେ ଟିକେ ଫାଙ୍କ ରଖି ତାକୁ ଆମେ ଢାଙ୍କି ନେବା ଆଉ କ୍ଷୀରିଟା ଟିକେ ଫୁଟିବା ପାଇଁ ଦେବା। ଏଇଠି ଦେଖନ୍ତୁ, କ୍ଷୀରିଟା ଟିକେ ଫୁଟି ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଚିନି ମୁଁ ପକାଇ ନେଲି। ଚିନି ମୁଁ ଏଇଠି ଗୋଟିଏ ଗିନା ପକାଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନି ପକାନ୍ତୁ ବା ଗୁଡ଼ ବି ପକାନ୍ତୁ। ତାପରେ ଆଉ ଟିକେ ଆମେ ଫୁଟିବା ପାଇଁ ଦେବା। ଆଉ ଟିକେ ଫୁଟି ସାରିଲା ପରେ ମୁଁ ଏଠି ଲୁଣ 2 ପିଞ୍ଚ ପକାଇ ନେଇଛି। ଲୁଣ ବେଶୀ ପକାଇବେନି, ମାତ୍ର 2-3 ପିଞ୍ଚ ହିଁ ପକାନ୍ତୁ। ଲୁଣ ପକାଇବା ଦ୍ୱାରା କ୍ଷୀରର ମିଠାଟା ଭଲ ଭାବରେ ଟେଷ୍ଟ ଲାଗିଥାଏ। ଆଉ ଦେଖନ୍ତୁ, ଏଠି ମୋର କ୍ଷୀରି ପୁରା ବହଳିଆ ହେଇଗଲାଣି। ଆଉ ତାକୁ ମୁଁ ଆରପଟ ଗ୍ୟାସ୍ରେ କାଜୁ ଛୋଟ ଛୋଟ କରି ପିସ୍ କରି ତାକୁ ଘିଅରେ ଭାଜି ନେଇଥିଲି, ଆଉ ତାକୁ ପକାଇ ନେଲି, ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, କ୍ଷୀରିଟା ମୋର ପୁରା ବହଳିଆ ହେଇଗଲାଣି। ବର୍ତ୍ତମାନ ଆମର କ୍ଷୀରି ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିନେଲି ମୁଁ। ଆଉ ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ବାଉଲକୁ ବାହାର କରିନେବି। ସାଧାରଣତଃ କ୍ଷୀରିଟା ପୁରା ଥଣ୍ଡା ହେଲା ପରେ ପୁରା ବସି ଯାଇଥାଏ। ଦେଖନ୍ତୁ, ଏଠି କ୍ଷୀରି ମୁଁ ଦେଖାଇ ନେଉଛି, କେତେ ବଢ଼ିଆ କଲର୍ ଆସିଛି। ଆଉ ଏଇ କ୍ଷୀରି ଫ୍ରିଜରେ ରଖି ଖାଇଲେ ଆହୁରି ବି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କ୍ଷୀରିଟା କେତେ ଟେଷ୍ଟି ଆଉ ୟମି ଦେଖାଯାଉଛି। ଆଉ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଘାଣ୍ଟ ତରକାରୀ କରୁଛି। ସାଧାରଣତଃ ଏହି ପୂଜାରେ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ ଗୋଟେ ହୁଏ, ଯାହାକୁ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ କୁହାଯାଏ। ଆଉ ଏହି ଘାଣ୍ଟ ତରକାରୀର ରେସିପି ମୁଁ ଆଗରୁ ଆପଣମାନଙ୍କ ସହ ସେୟାର କରିସାରିଛି, ତା ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ପ୍ଲିଜ୍ ଚେକ୍ କରିନେବେ। ଆଉ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଖେଚୁଡ଼ି ତିଆରି କରିବି। ମୁଁ ଏଠି ଅଦା ହିଙ୍ଗୁ ଖେଚୁଡ଼ି ତିଆରି କରିବି। ସେଥିପାଇଁ ମୁଁ ନେଇଛି ଏଠି ଗୋଟିଏ ଗୋଲ ଗୁଜୁରାତି, ତେଜପତ୍ର ଆଉ ଜିରା, ଡାଲଚିନି ଆଉ ଅଦା କିଛି ନେଇଛି, ଘିଅ ନେଇଛି 2 ଚାମଚ, ଆଉ ମୁଗ ଡାଲି ନେଇଛି 1 କପ୍, ଆଉ ହିଙ୍ଗୁ ନେଇଛି।
ପ୍ରଥମରେ ଆମେ ମୁଗ ଡାଲିଟି ଭାଜି ନେବା। ଆପଣ ଚାହିଁଲେ ଭଜା ମୁଗ ଡାଲି ବି ବ୍ୟବହାର କରିପାରିବେ। ମୁଗଟି ଏଠି ଭାଜି ହେଇସାରିଲା ପରେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଲି। ଆପଣ ଚାହିଁଲେ ଗୋଟା ମୁଗ ବି ପକାଇ ପାରନ୍ତି। ବର୍ତ୍ତମାନ ମୁଁ ଗୋଟେ ଚାମଚ ଘିଅ ପକାଇଲି। ଆଉ ଘିଅ ଗରମ ହେଲା ପରେ ଜିରା, ଡାଲଚିନି, ଗୁଜୁରାତି, ତେଜପତ୍ରର ଫୁଟଣ ପକାଇଲି। ଫୁଟଣ ଟିକେ ଭାଜି ହେଇସାରିଲା ପରେ ଏଇଠି ମୁଁ ହିଙ୍ଗ ଟିକେ ପକାଉଛି। ହିଙ୍ଗଟା ଖେଚୁଡ଼ିରେ ପକାଇବା ଦ୍ୱାରା ବହୁତ ବଢ଼ିଆ ଭଲ ଫ୍ଲେଭର୍ ଆସିଥାଏ। ଆଉ ଏଇ କପ୍ରେ ମୁଁ 2 କପ୍ ଚାଉଳ ଆଉ 1 କପ୍ ଡାଲି ନେଇଥିଲି। ସେଥିପାଇଁ ମୁଁ ସେହି କପ୍ରେ ହିଁ ମାପି 6 କପ୍ ପାଣି ମୁଁ ଦେଇ ନେଇଛି। ଏଠି ପାଣିଟା ମୋର ଏଇଠି ମୋର ଫୁଟିଗଲାଣି ପାଣିଟା। ଏଥର ମୁଁ ଚାଉଳ ଆଉ ଡାଲି ଧୋଇ ନେଇ ଆସିଛି ଆଉ ତାକୁ ମୁଁ ପକାଇ ନେଲି। ଆପଣ ଚାହିଁଲେ ଚାଉଳଟା ପ୍ରଥମରେ ପକାଇ ସାରିଲା ପରେ ଟିକେ ସମୟ ପରେ ଡାଲି ପକାଇଲେ ବି ହେବ, କିନ୍ତୁ ମୁଁ ଏଇଠି ଦୁଇଟାକ ମିଶେଇକି ପକାଇ ନେଇଛି। ଆଉ ଏଇଠି ମୁଁ ହଳଦୀ ପାଉଡ଼ର ହାଫ୍ ଚାମଚ ଆଉ ଅଦା ଟିକେ ଛେଚିକି ରଖିଥିଲି, ତାକୁ ପକାଇଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ ତାକୁ ଭଲ ଭାବରେ ସବୁଗୁଡ଼ିକୁ ମିକ୍ସ କରି ନେବା ଆଉ ତାକୁ ଟିକେ ଫୁଟିବା ପାଇଁ ଦେବା। ଏଠି ଦେଖନ୍ତୁ, ଖେଚୁଡ଼ିଟା ପୁରା ଫୁଟିଗଲାଣି। ଫ୍ଲେମ୍କୁ ମିଡ଼ିୟମରେ ରଖିନେବା ଆଉ ତାକୁ ଢାଙ୍କି ନେବା, ଫଳରେ ଭଲ ଭାବରେ କୁକ୍ ହେଇଯିବ। ଆଉ ଏଇଠି 15 ମିନିଟ୍ କୁକ୍ ହେଇସାରିଲା ପରେ ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି ଆଉ ଆମର ଭାତଟା ବି ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଛି। ଆଉ ଏଥିରେ ପକାଇବା ପାଇଁ ମସଲାରେ ମୁଁ ନେଇଛି ଏଠି ଗୋଲମରିଚ, ଡାଲଚିନି ଛୋଟ ଖଣ୍ଡେ ଆଉ ଗୋଟେ ଗୁଜୁରାତି, ତାକୁ ମୁଁ ପାଉଡ଼ର କରିନେଲି ଆଉ ତାକୁ ପକାଇ ନେଲି। ଆଉ ପୁରା ଶେଷରେ ଏଠି ଗୋଟେ ଚାମଚ ପିଓର ଘି ପକାଇ ନେଲି। ଆଉ ପିଓର ଘି ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରି ନେବା। ଆଉ ଆମେ ଏହାକୁ ଆଉ କୁକ୍ କରିବା ପାଇଁ ଦେବାନି, ଗ୍ୟାସ୍କୁ ବନ୍ଦ କରିନେବା। ବର୍ତ୍ତମାନ ଆମର ଅଦା ହେଙ୍ଗୁ ଖେଚୁଡ଼ି ପୁରା ପରଫେକ୍ଟଲି ହେଇଗଲାଣି। ଆଉ ଗ୍ୟାସ୍କୁ ବନ୍ଦ କରିନେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଢାଙ୍କି ନେବା, ନହେଲେ ଘିଅର ବାସ୍ନା ଆମର ବାହାରିଯିବ। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ବୁଟ ଆଉ କଖାରୁର, ବୁଟ ଡାଲି ଆଉ କଖାରୁର ଗୋଟେ ଡାଲମା ତିଆରି କରିବି। ଆଉ ସେଥିପାଇଁ ମୁଁ 1 କପ୍ ବୁଟ ଡାଲି ଅଧଘଣ୍ଟା ଆଗରୁ ମୁଁ ଭିଜେଇ ନେଇଛି। ଆଉ ଏଠି ମୁଁ କଖାରୁ ଆଉ ଆଳୁ କାଟି ନେଇଛି। ପ୍ରଥମରେ ମୁଁ ବୁଟ ଡାଲିକୁ ଧୋଇ ନେଇଛି, ତାକୁ ପକାଇ ନେଲି। ଆଉ ଏଠି କଖାରୁ ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଲି। ଆଉ ଏଇଠି ପାଣି ମୁଁ 1.5 ଗ୍ଲାସ୍ ଦେଇନେଲି। ଆଉ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ତା'ର ପ୍ରେସର ଢାଙ୍କୁଣୀ ଦେବା। ଆଉ 3ଟି ହୁଇସିଲ୍ କରିନେବି ମୁଁ ଏଠି, ବା ଅନ୍ରେ ଗୋଟିଏ ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟି, ଏଭଳି 3ଟି ହୁଇସିଲ୍ ମୁଁ କରିନେବି। ଆଉ ସେପଟେ ହୁଇସିଲ୍ ହେଲା ଭିତରେ ଆମେ ଏପଟେ ଟମାଟୋ ଖଟା ତିଆରି କରିନେବା। ଟମାଟୋ ଖଟା ତିଆରି କରିବା ପାଇଁ ମୁଁ ଏଠି ପ୍ରଥମରେ ଘିଅ ପକାଇଲି ଆଉ ତାପରେ ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା 2ଟି ଖଣ୍ଡ କରି ରଖିଥିଲି, ତାକୁ ପକାଇଲି। ଆଉ ଫୁଟଣଟା ଟିକେ ଫୁଟି ସାରିଲା ପରେ ମୁଁ ଏଠି ଟିକେ ହିଙ୍ଗୁ ପକାଇଲି। ହିଙ୍ଗୁ ଟମାଟୋ ଖଟାରେ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହୋଇଥାଏ। ତାପରେ ମୁଁ ଏଠି 7ରୁ 8ଟି ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ନେଲି। ଟମାଟୋକୁ ଆମେ ଟିକେ ଭାଜି ନେବା। ଆଉ ଏଥିରେ ମୁଁ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇବା ଦ୍ୱାରା ଟମାଟୋଟି ଆମର ଜଲ୍ଦି ସିଝିଯିବ। ଆଉ ତାକୁ ଭଲ ଭାବରେ ମିଶାଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖି ଟମାଟୋଟାକୁ ସିଝିବା ପାଇଁ ଛାଡ଼ି ନେବା। ଆରପଟେ ବର୍ତ୍ତମାନ ଆମର ବୁଟ ଡାଲମା ସିଝିଗଲାଣି। ଦେଖନ୍ତୁ, ଏଇଭଳି ସିଝେଇବେ ଯେମିତିକି ବୁଟ ଡାଲି ଟିକେ ଗୋଟା ଥିବ କିନ୍ତୁ ପୁରା ସିଝି ଯାଇଥିବ ଆଉ ପୁରା ଏକଦମ ସିଝି ନଥିବ, ସେଇଭଳିଆ ଭାବରେ ସିଝେଇବେ। ଆଉ ଏପଟେ ଦେଖନ୍ତୁ, ମୋ ଟମାଟୋ ଖଟା ହେଇଗଲାଣି, ପୁରା ଟମାଟୋ ଗୁଡ଼ିକ ସିଝିଗଲାଣି। ଦେଖନ୍ତୁ, ଏମିତି ହିଁ ଟିକେ ମିକ୍ସ କରି ନେଲା ବେଳକୁ ଟମାଟୋ ଗୁଡ଼ିକ ପୁରା ମିଶି ଯାଉଛି, ତାମାନେ ପୁରା ଆମର ଟମାଟୋ ଖଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଥିରେ ଚିନି ଆଉ ଅନ୍ୟ ସବୁ ଜିନିଷ ବି ପକାଇ ନେବା। ଆଉ ଏଇଠି ମୁଁ ଟିକେ ଅଦା କୋରା ପକାଇ ନେଲି। ଅଦା କୋରା ଟମାଟୋ ଖଟାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ତାପରେ ମୁଁ ସ୍ୱାଦ ଅନୁସାରେ ଚିନି ପକାଇଲି। ଚିନି ବଦଳରେ ଆପଣ ଗୁଡ଼ ବି ପକାଇ ପାରିବେ। ଆଉ ମୁଁ 2ଟି କଞ୍ଚା ଲଙ୍କା ଆଉ କିଛି କସ୍ତୁରୀ ମେଥି ରଖିଥିଲି, ତାକୁ କ୍ରସ୍ କରି ପକାଇ ନେଲି। ବର୍ତ୍ତମାନ ଆମର ଟମାଟୋ ଖଟା ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିନେବା ଆଉ ନେକ୍ସଟ ପ୍ରୋସେସ୍ରେ ଆମର ଡାଲମାଟା ଦେଖିନେବା, ବୁଟ ଡାଲମା। ଆଉ ବୁଟ ଡାଲମା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇଛି ଆଉ ପିଓର ଘି ପକାଇଲି 1 ଚାମଚ। ଆଉ ଏଇଠି ମୁଁ ତେଜପତ୍ର ଗୋଟିଏ ଗୁଜୁରାତିକୁ ମୁଁ ଫିଟେଇ ନେଇଛି, ଆଉ ଜିରା ହାଫ୍ ଚାମଚ, ଡାଲଚିନି ଆଉ ଶୁଖିଲା ଲଙ୍କା ତାକୁ ପକାଇବା। ଆଉ ଏଇଠି ମୁଁ ଟମାଟୋ 2ଟି କାଟିକି ରଖିଥିଲି, ତାକୁ ପକାଇଲି। ଏହି ବୁଟ ଡାଲମାରେ ଗୁଜୁରାତି ଆଉ ଡାଲଚିନି, ଜିରା, ତେଜପତ୍ରର ଫୁଟଣ ଦେବା ଦ୍ୱାରା ଡାଲମାଟି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଏଠି ମୁଁ ହାଫ୍ ଇଞ୍ଚ ଖଣ୍ଡେ ଅଦା କରିକି ରଖିଥିଲି, ତାକୁ ପକାଇଲି। ଆଉ କଞ୍ଚା ଲଙ୍କା 2ଟି ପକାଇଲି। ଅଦାଟାକୁ କେବେ ବି ଆପଣ ତେଲରେ ପକାଇବେନି, ଅଦା ଏମିତି ଟମାଟୋ ପକାଇ ସାରିଲା ପରେ ହିଁ ପକାଇଲେ ଭଲ ଲାଗେ। ଆଉ ତାପରେ ମୁଁ ଲୁଣ ପକାଇଲି ଟିକେ, ଟମାଟୋ ପାଇଁ ଯେତିକି ଦରକାର ସେତିକି ଲୁଣ ପକାଇଲି। ଅଦାଟିକୁ କେବଳ ତେଲରେ ଭାଜିବା ଦ୍ୱାରା ଅଦାଟି ପିତା ହେଇଯାଇଥାଏ। ଆଉ ଟିକେ ମୁଁ ରେଡ଼୍ ଚିଲି ପାଉଡ଼ର ପକାଇଲି। ଆଉ ଏଇଠି ଦେଖନ୍ତୁ, ଆମର ଟମାଟୋ ପୁରା ସିଝିଗଲାଣି। ବର୍ତ୍ତମାନ ଏଇଠି ମୁଁ ଟିକେ କସ୍ତୁରୀ ମେଥି ପକାଇ ନେଲି ଆଉ ତାକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ଏଇଭଳି ଆମର ବୁଟଟା ସିଝିଥିବା ଦରକାର। ବର୍ତ୍ତମାନ ଆମର ସବୁ ବୁଟ ଡାଲମାକୁ ଏଥିରେ ଢାଳି ନେବା। ଓ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଟିକେ 5 ମିନିଟ୍ ରାନ୍ଧିବା ପାଇଁ ଛାଡ଼ି ନେବା। 5 ମିନିଟ୍ ଗଲା ପରେ ଘୋଡ଼ଣୀ ଖୋଲି ଦେଖନ୍ତୁ, ବହୁତ ବଢ଼ିଆ ଫୁଟିଗଲାଣି। ଆଉ ଏଇଠି ମୁଁ କିଛି ଗରମ ମସଲା ହାଫ୍ ଚାମଚ ରଖିଥିଲି, ତାକୁ ପକାଇ ନେଲି। ଆଉ ଏଇଠି ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରି ନେବା। ଆଉ ଶେଷରେ ଟିକେ ଧନିଆ ପତ୍ର ବି ପକାଇ ନେବା। ବର୍ତ୍ତମାନ ଟିକେ ସବୁ ଗୋଳେଇ ନେବା। ବର୍ତ୍ତମାନ ଆମର ବୁଟ ଡାଲମା ରେଡ଼ି ହେଇଗଲାଣି। ଗ୍ୟାସକୁ ବନ୍ଦ କରିନେବା ଆଉ ତାକୁ ଓହ୍ଲେଇ ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ତାୱା ବସେଇ ନେଇଛି ଆଉ ତାୱାରେ ମୁଁ ଘିଅ ଦେଲି। ଆଉ ବର୍ତ୍ତମାନ ଆମେ ବୁଢ଼ା ଚକୁଳି ତିଆରି କରିବା। ଏହି ବୁଢ଼ା ଚକୁଳି ପାଇଁ ମୁଁ 2 କପ୍ ଚାଉଳ ଆଉ 1 କପ୍ ବିରିକୁ 3-4 ଘଣ୍ଟା ଆଗରୁ ବାଟି ନେଇଥିଲି। ଆଉ ସେଥିରେ କିଛି ଚିନି ଆଉ ଟିକେ ନଡ଼ିଆ କୋରା ଆଉ ଟିକେ ଗୁଜୁରାତି, ଗୋଲମରିଚ ର ପାଉଡ଼ର ଦେଇ ନେଇଥିଲି। ଆଉ ତାକୁ ଏଭଳି ମୋଟା ମୋଟା ଆକାରରେ ପକାଇବା। ଏହି ଶାମ୍ବ ଦଶମୀରେ ଏଇଭଳି ବୁଢ଼ା ଚକୁଳି ପୂଜା କରାଯାଏ, କାରଣ ନିଜର ଘରର ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତେ ଯେପରି ବୁଢ଼ା ହୋଇ ରୁହନ୍ତୁ, ସେଥିପାଇଁ ସେହି କାମନା କରି ଏଭଳି ବୁଢ଼ା ଚକୁଳି ତିଆରି କରାଯାଏ। କେହି କେହି ଛୋଟ ଛୋଟ ଚକୁଳି ବି ପକାନ୍ତି, କିନ୍ତୁ ଆମର ଏଇଭଳି ଆକାରରେ ମୋଟା ମୋଟା ଆଉ ବଡ଼ ଚକୁଳି, ଯାହାକୁ ବୁଢ଼ା ଚକୁଳି କୁହାଯାଏ, ସେଇଭଳି ଆମର ପୂଜା ହୁଏ। ଆଉ ଆପଣମାନଙ୍କ ଘରେ ଯେଉଁଭଳି ପୂଜା ହେଉଥିବ ସେଇଭଳି କରନ୍ତୁ। ସାଧାରଣତଃ ଶାମ୍ବ ଦଶମୀରେ 3ଟି ଧୂପ ପୂଜା କରାଯାଏ। ପ୍ରଥମ ଧୂପରେ ନଡ଼ିଆ ଆଉ କଦଳୀ, ମଧ୍ୟାହ୍ନ ଧୂପରେ ଏଇଭଳି ସବୁ ବିଭିନ୍ନ ପ୍ରକାର ପିଠାପଣା ସହ ଏଭଳି ଭାବରେ ଖେଚୁଡ଼ି, ଡାଲମା, ଘାଣ୍ଟ, ଶାଗ ଭଜା ଏଭଳି ସବୁ ହୋଇ ପୂଜା କରାଯାଏ। ଆଉ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ସେଇ ଟାଇମ୍ରେ ବି ଆମର ପଣା ଭୋଗ କରାଯାଏ।
ଆଉ ଏଇଠି ମୁଁ କଦଳୀ ଭାଜି ନେଇଛି। କଦଳୀ ମୁଁ ଏମିତି ଗୋଲ ଗୋଲ କରି କାଟି ନେଇଛି, ଆଉ ତାକୁ ହଳଦୀ ଲୁଣ ଦେଇ ସିଝେଇ ସାରିଲା ପରେ ତାକୁ ଜିରା ଲଙ୍କା ଗୁଣ୍ଡ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଟିକେ ଗୋଳେଇ ନେଇ ତାକୁ ଏଭଳି ତାୱାରେ ଭାଜି ନେଉଛି। ଆଉ ଆପଣ ଚାହିଁଲେ କେହି କେହି ଖମ୍ବ ଆଳୁ ବା ମାଟି ଆଳୁ ବି ଭଜାଯାଏ, ଆଉ ଶାଗ ବି କରାଯାଏ, କିନ୍ତୁ ମୁଁ ଏତିକି ହିଁ ପ୍ରିପାରେସନ୍ କରିଛି। ବର୍ତ୍ତମାନ ଆମର ଥାଳି ପ୍ରସ୍ତୁତ ହୋଇଗଲା। ଆଉ ଆମ ଘରେ ପୁରା ହାଣ୍ଡି ସହିତ ନେଇ ପୂଜା କରାଯାଏ, କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ପ୍ରସାଦ ଥାଳି ବାଢ଼ି ଦେଖେଇ ନେଉଛି। ମୁଁ ପ୍ରଥମରେ ଖେଚୁଡ଼ି ବାଢ଼ିଲି, ତାପରେ ଘାଣ୍ଟ ତରକାରୀ ବାଢ଼ିଲି, ଆଉ ତାପରେ ଏଇଠି ମୁଁ କ୍ଷୀରି ବାଢ଼ୁଛି, ଆଉ ତାପରେ ମୁଁ ଏଇଠି ବୁଟ ଡାଲମା ବାଢ଼ୁଛି। ଏହା ସହିତ ବିଭିନ୍ନ ପ୍ରକାର ମିଠା ବି ପୂଜା କରାଯାଏ, ଆଉ ଯାହା ପାଇଁ ଯାହା ମାନସିକ କରାଯାଇଥାଏ ତାହା ବଢ଼ାଯାଏ। ଆଉ ଏଇଠି ମୁଁ ଟମାଟୋ ଖଟା ବାଢ଼ୁଛି, ଆଉ ଏଇଠି ମୁଁ ବୁଢ଼ା ଚକୁଳି ଆଉ ଏଇଠି ମୋର ସବୁ ପ୍ରସାଦ ବାଢ଼ି ସାରିଲିଣି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।